କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି କୃଷ୍ଣପକ୍ଷ ଅଟେ। ଏ ଦିନରେ ଦେବାଧିଦେବ ମହାଦେବଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ରାତ୍ରି ଉଜାଗର ରହି ଉପାସନା କରାଯାଇଥାଏ। ପୌରାଣିକ ମତ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନରୁ ମିଳିଥିବା ବିଷକୁ ସୃଷ୍ଟିର ସୁରକ୍ଷା ପାଇଁ ମହାଦେବ ପାନ କରିଥିଲେ। ତେଣୁ ଭୋଳାନାଥଙ୍କୁ ଶୈବ ଭକ୍ତମାନେ ଉପବାସ ସହିତ ମନ୍ଦିରମାନଙ୍କରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତିରେ ପ୍ରାର୍ଥନା କରିଥାନ୍ତି। ସବୁ ଭକ୍ତଙ୍କ ପ୍ରଦୀପର ନିଦର୍ଶନ ସ୍ୱରୂପ ଏକ ମହାଦୀପ ଅର୍ଦ୍ଧରାତ୍ରିରେ ମନ୍ଦିରର ଶୀର୍ଷକୁ ଉଠାଯାଏ। ତେଣୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ଶୈବପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେବା ଦେଖିବାକୁ ମିଳିଛି। କେରକେରା ସ୍ଥିତ ଗୋରେଖନାଥ ପୀଠ, ପଞ୍ଚପଲ୍ଲୀ ସ୍ଥିତ ଗ୍ରାମେଶ୍ୱର ପୀଠ, ବନ୍ଧବାଟି ସ୍ଥିତ ଧର୍ମେଶ୍ୱର ପୀଠ, ବଣିତ ସ୍ଥିତ ପଶ୍ଚିମେଶ୍ୱର ପୀଠ, ହଂସରା ଗ୍ରାମର ବାବା ଧବଳେଶ୍ୱରଙ୍କ ପୀଠ, କନ୍ନିମୂଳ ସ୍ଥିତ ସିଦ୍ଧ ବାନାମ୍ବର ପୀଠ, ଗୋଇଠିପୁର ସ୍ଥିତ ଦିଗବାରୁଣୀ ପୀଠ, ତିର୍ତ୍ତୋଲ ସ୍ଥିତ ଆଖଣ୍ଡଳମଣି ପୀଠ ଆଦି ବହୁ ପ୍ରସିଦ୍ଧ ଶୈବପୀଠ ବ୍ୟତୀତ ଅନେକ ଗ୍ରାମ ତଥା ପଞ୍ଚାୟତରେ ଥିବା ମନ୍ଦିରମାନଙ୍କରେ ଜାଗର ଯାତ୍ରା ବା ମେଳା ବହୁ ଆଡ଼ମ୍ବର ମଧ୍ୟରେ ହୋଇଥାଏ। ଭଜନ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ପ୍ରବଚନ ଓ ନାମଯଜ୍ଞ ମଧ୍ୟ କରାଯାଇଥାଏ। ଶେଷରେ ବିଶେଷ କରି ସ୍ତ୍ରୀ ଲୋକମାନେ ଏଥିପାଇଁ ବ୍ରତ ରଖି ଉପବାସ ରହି ଜାଗର ଜ୍ୟୋତିକୁ ମହାଦୀପ ଉଠିଲା ସମୟ ଯାଇ ପ୍ରଜ୍ୱଳନ କରି ରଖିଥାନ୍ତି। ମହାଦୀପ ଉଠିଲା ପରେ ବ୍ରତ ଶେଷ ହୁଏ ଏବଂ ମହାଦେବଙ୍କ ପାଦୁକ ପାଇ ବ୍ରତ ଶେଷ କରିଥାନ୍ତି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, OD news.